ରିଲ ନୁହେଁ, ରିଅଲ ଲାଇଫ ବନିଲେ ଉପମୁଖ୍ୟମନ୍ତ୍ରୀ। ଗାଁ ଲୋକଙ୍କ ଖାଲି ପାଦ ଦେଖି ଭାବବିହ୍ୱଳ ହେଲେ ଆଉ ସବୁ ଲୋକଙ୍କ ପାଇଁ ଜୋତା ପଠାଇଲେ। ହଁ ଆଜ୍ଞା, ନିକଟରେ ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ପୱନ କଲ୍ୟାଣ ଅରାକୁ ଏବଂ ଡୁମ୍ବ୍ରିଗୁଡ଼ା ଅଞ୍ଚଳ ଗସ୍ତ କରିଥିଲେ ଆଉ ସ୍ଥାନୀୟ ସମସ୍ୟାଗୁଡ଼ିକ ବିଷୟରେ ପ୍ରତ୍ୟକ୍ଷ ଜାଣିବା ପାଇଁ ପେଡାପାଡୁ ଗାଁ ପରିଦର୍ଶନ କରିଥିଲେ ଆଉ ଏମିତି ଦୃଶ୍ୟ ଦେଖି ଭାଙ୍ଗି ପଡ଼ିଥିଲେ। ଗାଁର ଅନେକ ମହିଳା ଖାଲି ପାଦରେ ଥିଲେ। କେବଳ ମହିଳା ନୁହନ୍ତି, ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଖାଲି ପାଦରେ ଥିଲେ। ଏହାପରେ ଗାଁରେ ମୋଟ କେତେ ଲୋକ ରହୁଛନ୍ତି ବୋଲି ପଚାରିଥିଲେ ଉପମୁଖ୍ୟମନ୍ତ୍ରୀ। ପ୍ରାୟ 350 ଜଣ ବାସିନ୍ଦା ଥିବା ଜାଣିବା ପରେ ସେ ତାଙ୍କ କାର୍ଯ୍ୟାଳୟ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇ ଗାଁର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଜୋତା ପଠାଇଥିଲେ। ଏହା ଦେଖି ଗାଁ ଲୋକମାନେ ଅତ୍ୟନ୍ତ ଆନନ୍ଦିତ ହେବା ସହ ଉପମୁଖ୍ୟମନ୍ତ୍ରୀଙ୍କୁ ହୃଦୟରୁ କୃତଜ୍ଞତା ପ୍ରକାଶ ଜଣାଇଥିଲେ। ପୱନ କଲ୍ୟାଣ ସେମାନଙ୍କ ଅସୁବିଧା ବୁଝିଲେ, ହେଲେ ଏପର୍ଯ୍ୟନ୍ତ କୌଣସି ନେତା ସେମାନଙ୍କ ସମସ୍ୟା ଆଡ଼କୁ ଦୃଷ୍ଟି ଦେଇନଥିଲେ। ଆଉ ଉପମୁଖ୍ୟମନ୍ତ୍ରୀଙ୍କ ଗାଁ ପରିଦର୍ଶନ ଏବଂ ସେମାନଙ୍କ ଅସୁବିଧା ଦୂର କରିବା ପାଇଁ ସେମାନେ ଋଣୀ ବୋଲି କହିଥିଲେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।